ଆସ ଜୀବନ ଧନ ମୋର ପଖାଳ କଂସା। ଆଜ୍ଞା, ଆଜି ହେଉଛି ବିଶ୍ୱ ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ତେବେ ପଖାଳ ଦିବସ ଉପଲକ୍ଷେ ଆଜି ସବୁ ଓଡ଼ିଆ ମନ ଖୋଜୁଛି ପଖାଳ। ଆଜି ଆମେ ଆସି ପହଞ୍ଚିଛୁ B2D cloud ରେଷ୍ଟୁରାଣ୍ଟରେ ଏବଂ ଆମ ସହିତ ସେଇ ମାଷ୍ଟର ସେଫ୍ ଅଛନ୍ତି ସସ୍ମିତା। ସେ ଆମ ପାଇଁ ପଖାଳ ପରସି ଦେଇଛନ୍ତି। ତେବେ କେମିତି କ'ଣ ପଖାଳ ପ୍ରସ୍ତୁତ କରିଛନ୍ତି, କ'ଣ ସବୁ ଆଇଟମ୍ ଆଉ ରଖିଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର, ଆପଣଙ୍କୁ ବି ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ମ୍ୟାଡ଼ାମ୍। ଆଜି ପଖାଳ ଦିବସ ଉପଲକ୍ଷେ କ'ଣ ସ୍ପେଶାଲ ଖାଇବା କରିଛନ୍ତି?
ଯେହେତୁ କ'ଣ କଥାରେ ଅଛି, ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ତ ସେଇ ହିସାବରେ ଆମର ଆଜି ପଖାଳ ଦିବସରେ ମୁଁ ସେଇ ପଖାଳ ପସାରର ଗୋଟେ କରିଛି, ଯେମିତିକି ସବୁ ଓଡ଼ିଆ ଘରର ଯାହା ନୀତିଦିନିଆ ଖାଇବାର ଭଜାଠୁ ନେଇକିରି, ବଡ଼ିଚୁରାଠୁ ନେଇକିରି, ଚଟଣିଠୁ ନେଇକିରି, ଆଳୁ ଭର୍ତ୍ତାଠୁ ନେଇକିରି ସବୁ ଜିନିଷ କରିଛି। ଆଉ ଏଇଟା ଯେହେତୁ ଖରା ଦିନର ମାର୍ଚ୍ଚ 20 ଠୁ ଠୁ ଖରାରେ ଗୋଟେ ଚାଷୀ ଭାଇ ହଉ, ଗୋଟେ ବିଜନେସମ୍ୟାନ୍ ବି ହଉ, ସମସ୍ତଙ୍କର ଲୋଭ ହେଉଛି ପଖାଳ। ପଖାଳ ମୁଠାଟେ ମିଳିଗଲେ ତାଙ୍କର ଜୀବନ ଶାନ୍ତି।
ଆଚ୍ଛା, ଆମେ ଯେମିତି ଜାଣିଛୁ B2D restaurant ସେ ସବୁବେଳେ ସବୁ ଓଡ଼ିଆ ଖାଇବା ହିଁ ଲୋକଙ୍କ ପାଖରେ ପହଞ୍ଚେଇ ଦେଇଛି ଆଗରୁ। ଏବେ କେମିତି ସେ ପ୍ରୋସେସ୍ ଚାଲିଛି? ପଖାଳ ଦିବସ ପାଇଁ କ'ଣ ସବୁ ଓଡ଼ିଆ ଖାଇବା ରଖିଛନ୍ତି?
ପଖାଳ ଦିବସ ପାଇଁକା ମୋର ପଖାଳ ଥାଳି ରହୁଛି ମ୍ୟାଡ଼ାମ୍। ତ ଆପଣ ଯେମିତିକି ନର୍ମାଲି ସବୁ ଜାଗାରେ ଯେମିତି ପଖାଳର ବିଭିନ୍ନ ପ୍ରକାର ଫାଇଭ୍ ଷ୍ଟାର୍ ହୋଟେଲଠୁ ନେଇକି, ଆମ ଓଡ଼ିଶା କଥା ମୁଁ କହୁଛି, ସବୁ କ୍ଲାଉଡ଼ କିଚେନ୍ଠୁ ନେଇକିରି ଛୋଟ ବଡ଼ ଦୋକାନ ମାନକେ ଯେମିତି ପଖାଳ ମୁଠାଟେ ମିଳେ, ମୁଁ ବି ସେଇଭଳିଆ ପଖାଳ ହିଁ ଦେଉଛି, କିନ୍ତୁ ପୁରା ଦେଶୀ ଷ୍ଟାଇଲରେ ଟିକେ ଦେଉଛି। ଆପଣ ଦହି ପଖାଳ କହିଲେ ଆମେ ଆପଣଙ୍କୁ ଦହି ପଖାଳ ଦେବୁ, ସଜ ପଖାଳ କହିଲେ ସଜ ପଖାଳ ଦେବୁ, ବାସି ପଖାଳ କହିଲେ ବାସି ପଖାଳ ବି ଦେବୁ। ତା ସାଙ୍ଗରେ ବଡ଼ି ଚୁରା ରହିଲା, ମାଛ ଭଜା ରହିଲା, ଚିଙ୍ଗୁଡ଼ି ଛେଚା ରହିଲା, ଚିଙ୍ଗୁଡ଼ି କଷା ରହିଲା, ଶାଗ ଭଜା, ମେନ୍ ହେଉଛି ଶାଗ ଭଜା, ଆପଣଙ୍କର ଟମାଟର ପୋଡ଼ା, ଭେଣ୍ଡି ପୋଡ଼ା, କଲରା ଭଜା, ସବୁ ପ୍ରକାରର ଜିନିଷ ଆମେ ଯୋଗାଇ ଦେବୁ ଆପଣ, ଆଉ ପୁରା ଦେଶୀ।
ପୁରା ଦେଶୀ ଷ୍ଟାଇଲ, ଦେଶୀ ଦେଶୀ ଖାଇବା ଏଇ B2D ରେଷ୍ଟୁରାଣ୍ଟରେ ମିଳିପାରିବ। ମ୍ୟାଡ଼ାମ୍, କେମିତି ଏବେ ତ ପଖାଳ ଦିବସ ଆଜି, ଆଗକୁ ବି ଗ୍ରୀଷ୍ମ ଋତୁ ଆସୁଛି, କେମିତି କ'ଣ ଏପର୍ଯ୍ୟନ୍ତ ରହିଛି ଡିମାଣ୍ଡ ପଖାଳର?
ବହୁତ ରହିଛି ମ୍ୟାଡ଼ାମ୍, ବହୁତ ମାନେ ବହୁତ। ଇଭିନ୍ ମୁଁ ତ ମୋର ଗୋଟେ ମାନେ ମୋତେ ଆଉ ଦେବାକୁ ଏତେ ମାନେ ପ୍ରୋବ୍ଲେମ୍ ହେଲାଣି ଯେ କ୍ଲାଉଡ଼ କିଚେନ୍ରୁ ଯେ ମୋତେ ତ କଷ୍ଟମର୍ ମାନେ କହିଲେଣି, ମ୍ୟାଡ଼ାମ୍, ଆମେ ଆପଣଙ୍କ ଘରେ ଯାଇକି ବସିକି ଖାଇବୁ। ସେଇଟା ତ ପସିବୁଲ୍ ଆଉ ନୁହଁ। ତ ମୁଁ ସେଇଥିପାଇଁକା ସେଇ ମାନେ ମୋର କେତେ ଜଣ, ମୋର ଯେହେତୁ ଆପଣଙ୍କୁ ମୁଁ ଆଗଥର ବି କହିଥିଲି ଯେ ମୋର ବହୁତ ସିନିୟର ସିଟିଜେନ୍ସ ମାନେ ଖାଉଛନ୍ତି ମୋ ପାଖରେ, ଆଉ ସେମାନଙ୍କୁ ସେ ଗୋଟେ ପଖାଳ ହେଉଛି ଗୋଟେ ଇମ୍ୟୁନିଟି ବୁଷ୍ଟର। ମାନେ ଆମର ଯେଉଁ ତୋରାଣୀଟା, ସେଇଟା ଆମକୁ କେତେ ମାନେ ତା ଦେହରେ ଅଛି ସବୁ ଜିନିଷ ଯେଉଁଟାକି ଆମ ବଡ଼ିର ମାନେ ୱାଟର ଇନଷ୍ଟାଣ୍ଟକୁ ସେଇଟା ଡେଭଲପ୍ କରେ, ଆହୁରି ମାନେ ଜଳୀୟ ଅଂଶଟା ଆମର କମେଇଯାଏ। ଖରା ଦିନରେ ତ ଯେଉଁ କହନ୍ତିନି, ପଖାଳ ହେଉଛି ମାନେ ଜୀବନ ରକ୍ଷକ ଗୋଟେ। ତ ସେମାନେ ସମସ୍ତେ କହୁଛନ୍ତି, ନାଇଁ ମ୍ୟାଡ଼ାମ୍, ଆପଣ ପାର୍ସଲ ବହୁତ ଦେଇଦେଲେଣି, ଏବେ ଆପଣଙ୍କ ପାଖରେ ଯାଇ ବସିକି ଖାଇବାର ଗୋଟେ ଆନନ୍ଦ ଦରକାର। ତ ମୁଁ ବି ସେଇଥିପାଇଁକା ଗୋଟେ ପ୍ରୟାସ ଜାରି ରଖିଛି, ଆଉ ସେଇଟା ବି ବହୁତ ଶୀଘ୍ର ଆପଣମାନଙ୍କୁ ଜଣାଯିବ ଯେ ମୁଁ ଟ୍ରାଡ଼ିସନାଲ୍ ଓଡ଼ିଶା ଖାଇବାକୁ ନେଇକିରି ଚାହୁଁଛି ବହୁତ ଆଗକୁ ଯାଏ, ଆଉ ଆପଣମାନଙ୍କ ଦୟାରୁ ସେଇଟା ବି ବହୁତ ଆଗକୁ ଚାଲିଛି। ଦେଖାଯାଉ ଆଗକୁ ମୁଁ କେତେ ଦୂର ଏଇ ପ୍ରୟାସରେ ଆଗକୁ ଯିବି।
ନିହାତି ଭାବରେ, ତାମାନେ ଆମେ ଜାଣିଲୁ କି ଆଗକୁ B2D cloud restaurant ନୁହଁ, B2D only restaurant ଆସିବା ଯେଉଁ ଯାଉଛି, ଯେଉଁଠିକି ସସ୍ମିତାଙ୍କର ଯେଉଁ ଓଡ଼ିଆ ଘରର ସ୍ୱାଦ ଆପଣ ବସିକି ତାଙ୍କ ପାଖରେ ଆରାମସେ ସେ ବାଢ଼ି ଦେବେ ଆଉ ଆପଣମାନେ ଖାଇବେ। ତେବେ ମ୍ୟାଡ଼ାମ୍, ଏଇ ଯେଉଁ ପଖାଳ କହୁଛନ୍ତି, ଲାଗୁଛି କି ଓଡ଼ିଶାରେ ସମସ୍ତେ ପଖାଳ ପ୍ରେମୀ ନା କେହି କେହି ମଧ୍ୟ ପଖାଳକୁ ଭଲ ପାଆନ୍ତିନି କହିବାକୁ ଯେ ଏଇଟା ଆମ ଓଡ଼ିଆ ଖାଇବା ବୋଲି?
ନା ନା ନା, ଶୁଣନ୍ତୁ, ଟାଇମ୍ ଥିଲା ବୋଧେ ଲୋକ ଭାବୁଥିବେ ଯେ ପଖାଳଟା ଗୋଟେ ଖାଲି ଚାଷୀ ଭାଇ ବନ୍ଧୁମାନଙ୍କର, ମାନେ ଯେଉଁ କହନ୍ତିନି ଗରିବ ସ୍ତରର ଲୋକମାନେ ହିଁ ପଖାଳ ଖାଇକି ଜୀବନଯାପନ କରନ୍ତି। କିନ୍ତୁ ସେଇଟା କହିବାକୁ ଗଲେ ଗୋଟେ ଭୁଲ ଧାରଣା, କାହିଁକି ନା ଯଦି ସେଇ ଜିନିଷଟା ହେଇଥାନ୍ତା ତା ଆଜିକା ଡେଟ୍ରେ ଫାଇଭ୍ ଷ୍ଟାର୍ ହୋଟେଲ କେବେ ପଖାଳ ଦିବସକୁ ଏତେ ଜୋରସୋରରେ ସେଲିବ୍ରେଟ୍ କରନ୍ତାନି। ଗୋଟେ ଆଜିକା ଡେଟ୍ରେ ଆପଣ ଯଦି ଦେଖିବାକୁ ଯିବେ, ଗୋଟେ ପଖାଳ ଥାଳିର କଷ୍ଟିଂ 1000 ଏବଭ ଆସିଯାଉଛି। କାହିଁ କ'ଣ ପାଇଁକା? ଲୋକମାନଙ୍କର ସେତିକି ଚାହିଦା ଅଛି ପଖାଳ ଖାଇବା ପାଇଁକା। ସେଇ ଡେଲି ଆମ ଘରେ କହିବାକୁ ଗଲେ ପଖାଳ ବି ବ୍ରେକଫାଷ୍ଟ, ପଖାଳ ଲଞ୍ଚ ଆଉ ପଖାଳ ଡିନର୍। ମାନେ ଆଉ ଶ୍ରୀ ଜଗନ୍ନାଥ ଆମ ବଡ଼ ଠାକୁର, ସିଏ ରାତିରେ ଶୋଇଲା ବେଳେ ତାଙ୍କର ବଡ଼ ସିଙ୍ଗାର ବେଶ ସରିଲା ପରେ ସେ ପଖାଳ ଖାଇକିରି ନିଦ୍ରା ଯାଆନ୍ତି, କାହିଁକିନା ତାଙ୍କର ସେ ନିଦ୍ରାଟା ବହୁତ ମାନେ ସୁନ୍ଦର ଭାବରେ ସେ ଶୋଇପାରିବେ। ମାନେ ଯେଉଁ କହନ୍ତିନି, ମାନେ ପଖାଳଟା ଖାଇଲେ ଗୋଟେ ଶାନ୍ତି, ଯେଉଁ କହନ୍ତିନି ଗୋଟେ ଖାଇଦେଲା ଗୋଟେ ନିଦ୍ରା ହେବା, ମାନେ ସେଇ ଯେଉଁ ଫିଲିଙ୍ଗଟା, ସେଇ ଯେଉଁ ଇଏଟା, ସେଇଟା ସବୁ ସ୍ତରୀୟ ଲୋକମାନଙ୍କ ପାଖରେ ଅଛି। ଆଉ ଆମେ ସମସ୍ତେ ଗର୍ବିତ ଆମ ପଖାଳକୁ ନେଇକିରି। ତ ଆମେ କେବେ ଆମ ପଖାଳକୁ ମାନେ ଲୋକଲୋଚନଠୁ ଆଣିବାକୁ କେବେ ପଛେଇବାନି।
ନିହାତି ଭାବରେ କେବେ ଆମେ ସେଥିପାଇଁ ଲଜ୍ଜା ଅନୁଭବ ବିଲକୁଲ ବି ନୁହଁ।
ଲଜ୍ଜା ତ ବିଲକୁଲ ନାହିଁ, ବିଲକୁଲ ନାହିଁ। ହଁ।
ତେବେ ମ୍ୟାଡ଼ାମ୍, ଆପଣଙ୍କ କ୍ଲାଉଡ୍ ରେଷ୍ଟୁରାଣ୍ଟରେ କେମିତି କ'ଣ ରହିଛି ଆପଣଙ୍କର ଡିମାଣ୍ଡ ରହିଛି ଆଉ ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ମ୍ୟାଡ଼ାମ୍, ମିନିମମ୍ଠୁ ଆମର ମିନିମମ୍ ପ୍ରାଇସ୍ ₹100। ମୁଁ ମାନେ 100 ରୁପିସ୍ରେ ଆପଣ ଗୋଟେ ପଖାଳ କଂସା ଆରାମସେ ଶାନ୍ତିରେ ଖାଇପାରିବେ, ମିନିମମ୍ ପ୍ରାଇସ୍, ଯେଉଁଥିରେ କି ଆପଣଙ୍କୁ 7-8 ପ୍ରକାର ଆଇଟମ୍ ମିଳିଯିବ।
ଆଚ୍ଛା।
ତା ସହିତ ମାନେ ଭେଜ୍ ହଉ, ନନଭେଜ୍ ହଉ, ସବୁ ଇନକ୍ଲୁଡ଼େଡ଼ ଷ୍ଟାର୍ଟ ହେଇକିରି ଆପଣଙ୍କୁ ମିଳେ। ଚୁନା ମାଛ କହିଲି ବା, ଚୁନା ମାଛଠୁ ନେଇକିରି ମାଛ ଭଜା, ଚିକେନଠୁ ଆରମ୍ଭ କରି ସବୁ ପ୍ରକାର ପତ୍ର ପୋଡ଼ାଠୁ ଆରମ୍ଭ କରି, ମୁଁ ଆଜି ଯେହେତୁ କରିପାରିଲିନି, ଗୁଡ଼ାଏ କାମ ରହୁଛି, କିନ୍ତୁ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ମିଳିଯାଇପାରିବ। 100ଠୁ ଆରମ୍ଭ କରି ଆପଣ 500 ପର୍ଯ୍ୟନ୍ତ, 600 ପର୍ଯ୍ୟନ୍ତ ଆପଣ ପାଇପାରିବେ ପଖାଳର ଥାଳି।
ବହୁତ ସୁନ୍ଦର କଥା। ଅନେକ ଓଡ଼ିଆ ଖାଦ୍ୟ ଯେଉଁଗୁଡ଼ା ଲୁଚି ଯାଉଛି, ସେଇ ସବୁ ଖାଦ୍ୟ ଆପଣ ଏଇଠି B2D ରେଷ୍ଟୁରାଣ୍ଟରେ ପାଇପାରିବେ, ଯାହାର ଅର୍ଥ ହେଉଛି ବ୍ରେକଫାଷ୍ଟ ଟୁ ଡିନର ଯେଉଁ ରେଷ୍ଟୁରାଣ୍ଟ ରହିଛି, ସେଇ ରେଷ୍ଟୁରାଣ୍ଟରେ ଆପଣ ସବୁବେଳେ ଯେତେବେଳେ ବି ପଖାଳ ଅର୍ଡ଼ର କରିବାକୁ ଚାହିଁବେ ଆପଣ କରିପାରିବେ ଏବଂ ଅଥେଣ୍ଟିକ୍ ଖାଇବା ଆପଣ ପାଇପାରିବେ। ଏବଂ ଆଜି ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମାଟି ପାତ୍ର ରହିଛି, କ୍ଲାଉଡ୍ କିଚେନ୍ ସସ୍ମିତାଙ୍କର ଗୋଟେ ମାଟି ପାତ୍ର ରହିଛି, ସେଥିରେ ଦହି ପଖାଳକୁ ବହୁତ ସୁନ୍ଦର ଭାବେ ଆକର୍ଷଣୀୟ ଭାବେ ସେ ସଜେଇଛନ୍ତି। ଏବଂ ଆଉ ଗୋଟେ ଦେଖିବା ଆମେ, ମୁଗୁନି ପଥରର ଗୋଟେ ଥାଳି ରହିଛି, ମୁଗୁନି ପଥରର ଆଉ ଗୋଟେ ମଧ୍ୟ ପ୍ଲେଟ୍ ରହିଛି। ମୁଗୁନି ପଥର ଥାଳିରେ ସେ ବିଭିନ୍ନ ପ୍ରକାର ଜିନିଷ ଓଡ଼ିଆ ଖାଇବା କରିଛନ୍ତି, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା, ଟମାଟୋ ଦଳା, ତାପରେ ଶାଗ ଭଜା, ଆଳୁ କଲରା ଭଜା କରିଛନ୍ତି। ଏବଂ ଆଉ ଗୋଟେ ସବୁଠୁ ଯେଉଁଟି ଯାହା କଥା କହିଲେ ଆମ ପାଟିରେ ପାଣି ଆସିଯାଏ, ଆମ୍ବୁଲ ରହିଛି। ଆମ୍ବୁଲ ଲଙ୍କା ଲୁଣ ହେଇକି ଯେଉଁ ପାଗ ହୁଏ, ସେ ଆମ୍ବୁଲ ପାଗ ରହିଛି, ଯାହାକି ମୁଗୁନି ପଥରରେ ଅତି ସୁନ୍ଦର ଭାବେ ସଜାଇଛି। ଆଉ ଗୋଟେ ଏଥିରେ ପ୍ଲେଟ୍ ଅଛି, ଯେଉଁଥିରେ ଗୁଲି ପିଆଜ, କାକୁଡ଼ି, ଲେମ୍ବୁ, ଲଙ୍କା ସଜା ହେଇଛି, ବଢ଼ି ଚୁରା ଅଛି, ଚିଙ୍ଗୁଡ଼ି ଅଛି। ଏବଂ ଆଉ ଗୋଟେ ସୁନ୍ଦର ଭାବେ ଦେଖିବେ ଗୋଟେ ମାଛ ଫ୍ରାଏ କରାଯାଇଛି, ମାଛଟା ଅତି ସୁନ୍ଦର ଆକର୍ଷଣୀୟ ଦେଖାଯାଇଛି। ଆଉ ସବୁବେଳେ ଓଡ଼ିଆମାନଙ୍କର ଗୋଟେ ମିକ୍ସଚର ଦରକାର, ଯେତେ ଆଇଟମ୍ ହେଉଥାଉ ଆମେ ସବୁବେଳେ ଟିକେ ସାଇଡ଼୍ରେ ମିକ୍ସଚର ଖୋଜିଥାଉ। ତ ଅତି ସୁନ୍ଦର ଭାବେ ସଜାଯାଇଛି। ମୁଁ ମଧ୍ୟ ଯାଉଛି ଏଇ ଖାଇବାକୁ ଉପଭୋଗ କରିବି, ଏନ୍ଜୟ କରିବି, କାରଣ ମୁଁ ଆଗରୁ ମଧ୍ୟ ଟେଷ୍ଟ କରିଛି, ଯେଉଁ ଖାଇବା କି ଥରେ ଖାଇଲେ କେବେ ପାଟିରୁ ଛାଡ଼େନି। ତ ମୁଁ ଆଜି ନିଶ୍ଚିତ ଭାବରେ ଏ ଚାନ୍ସ ଯେହେତୁ ପାଇଛି କେବେ ବି ଛାଡ଼ିବିନି। ଆପଣମାନେ ବି ଯାଆନ୍ତୁ ଏବଂ ଯେତେବେଳେ ଆପଣ ଖାଇବାକୁ ପଖାଳ ଦିବସ ଆଜି ଉପଭୋଗ କରନ୍ତୁ, ଏବଂ ଯେତେବେଳେ ଆପଣ ପଖାଳ ଖାଇବା ପାଇଁ ଚାହୁଁଛନ୍ତି, ଯେତେବେଳେ B2D restaurant କଥା ମନେ ପକାନ୍ତୁ ଏବଂ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ସେ ନିହାତି ଭାବରେ ଆପଣଙ୍କ ପାଖରେ ସେ ଓଡ଼ିଆ ଘରର ସ୍ୱାଦକୁ ନେଇ ପହଞ୍ଚାଇ ପାରିବ। ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ report, PPL news.
Smile Gold Jewellers, oh,